Welcome everyone ମୋ ଆଉ ଗୋଟେ ଫ୍ରେଶ୍ ଲଙ୍ଗ୍ ବ୍ଲଗ୍ରେ। ତ ହ୍ୟାଲୋ, ମୁଁ ଏଠି ପର୍ସ ଧରି ଠିଆ ହେଇଯାଇଛି ଆଉ ବାହାରକୁ ଦେଖିଲା ବେଳକୁ ବର୍ଷା ପୁରା ଜୋରସେ ଉଠେଇଛି, ପୁରା ମାନେ ଅନ୍ଧାର କରିଛି ଆଉ ଟିକେ ଟିକେ ମାନେ ଲାଇଟ୍ ବି ଅଛି। ତ ଭଲ ତ ଦେଖାଯାଉଛି, ପୁରା ଆକାଶଟା ପୁରା କ'ଣ ଗୋଟେ ଦେଖାଯାଉଛି ଆଉ ତା ପାଇଁ ମୋର କିଛି ୱାର୍ଡ଼ ହିଁ ମିଳୁନି। ତ ଦିଦିର ପୁଅର ଆସିଛନ୍ତି ଆଉ ମମି ମୋତେ ଆସିଛନ୍ତି ଛାଡ଼ିବା ପାଇଁ, ମାନେ ମୁଁ ଯାଉଛି ବୁଲିବାକୁ। ମାନେ ଆମେ ସମସ୍ତେ, ଦିଦି, ମୁଁ ଆଉ ପୁଅ। ତ କେବେଠୁ କୁଆଡ଼େ ଯାଇନଥିଲୁ, ସେଥିପାଇଁ ହଠାତ୍ ଯିବାକୁ ବାହାରିଲୁ। ତ ପୁଅ ଆସୁନି ଓହ୍ଲେଇକି ଗାଡ଼ିରୁ, ମମି ତାକୁ ନେଇକି ଆସିଲେ। ଆଉ ଇଏ ହେଉଛି ମୁଁ, ଆଉ ମୁଁ ଏଠି ପୁଅ ସାଙ୍ଗରେ ଲାଗୁଛି ଆଉ ସିଏ ତାର ଏଠି ଅନଉଛି ଟିକେ ଟିକେ, ତା ମାମାକୁ ବି ଟିକେ ଅନଉଛି, କାଳେ ତା ମାମା କୁଆଡ଼େ ପଳେଇବ ସେଥିପାଇଁ। ପୁଅକୁ କହିଲି ଯେ ହାଏ କରିବା ପାଇଁ, ଆଉ ସେ କିଛି କରୁନି, ଚୁପ୍ ହେଇ ଠିଆ ହେଇଛି। ତ ମୁଁ ତା ସାଙ୍ଗେ କିନ୍ତୁ ଲାଗିବାରେ ଲାଗିଛି ଆଉ ସେ ଲାଷ୍ଟକୁ ଫାଇନାଲି ରହିଲାନି, ପଳେଇଲା, ମାନେ ତା ମାମା ପାଖକୁ ପଳେଇଲା। ଆଉ ଲେଟ୍ ବି ହେଲାଣି, କାରଣ ଆମକୁ ବୁଲିବାକୁ ଯିବାର ଅଛି। ଆଉ ସେଥିପାଇଁ ମୁଁ ଏଠି ଠିଆ ହେଇକି ମାନେ ନିଜକୁ ଟିକେ ସାଇଜ୍ କରିଦେଉଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ମାନେ ଯେଉଁଠିକି ଆସିବାର ଥିଲା, ମାନେ ପାର୍କରେ। ଆଉ ପୁଅ ଏଠି ନାହିଁ, ସେ କୁଆଡ଼େ ଦୌଡ଼ିଛି। ଆଉ ଏଠି ଦିଦିର ମୋର ଯାଉଛୁ ଚାଲି ଚାଲିକି। ତ ସଞ୍ଜ ବି ବୁଡ଼ି ବୁଡ଼ି ଆସିଲାଣି, ଆସୁ ଆସୁ ସଞ୍ଜ ବୁଡ଼ିଗଲା। ପୁଅ ତା କାମ କରୁଛି, ସେ ଆସିକି ତାର ଖେଳିବାରେ ବ୍ୟସ୍ତ ହେଇଗଲାଣି। ଏଠି ଟିକେ ଦୌଡ଼ୁଛି, ସେଠିକି ଟିକେ ଦୌଡ଼ୁଛି, ଏଠି ଟିକେ ଖେଳୁଛି, ସେଠି ଟିକେ ଖେଳୁଛି। ଆଉ ଏଠି ସମସ୍ତେ ଖେଳୁଛନ୍ତି, ଖାଲି ଛୁଆମାନେ, ବଡ଼ମାନେ ବି ଖେଳୁଛନ୍ତି। ତ ପୁଅ ଯାଇକି ଉପରେ ଚଢ଼ିକି ମୋତେ ଡାକୁଛି ଆସ ଖେଳିବା ବୋଲି, ହେଲେ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ଯାଉନି, ଚୁପ୍ ହେଇ ତଳେ ଠିଆ ହେଇଛି। ତ ଏ ଯେଉଁ ବଙ୍କା ତେଢ଼ା ହେଇଛି, ମୋତେ ଦେଖିଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି, କେମିତି କେଜାଣି ଖେଳନ୍ତି ଆମେ ଏଥିରେ। ତ ତାପରେ
ଯିବିନି ଲୋ, ମତେ ଡର ଲାଗେ। ନାଇଁ ନାଇଁ, ମୁଁ ଯିବିନି। ନାଇଁ ନାଇଁ, ବୋପାଲ ଗୁଣ୍ଡୁନା ଯିବନି।
ପୁଅ ତ ତାର ସେପଟେ ଖେଳୁଛି ଆଉ ମୁଁ ଏଠି ଜାଗା ଦେଖି ପଳେଇଗଲି, ମାନେ ଦୋଳି ଖେଳିବା ପାଇଁ। ରଜରେ ତ ଠିକ୍ସେ ଖେଳି ନଥିଲି, ସେଥିପାଇଁ ଅଇକା ବସିକି ମନ ଖୋଲି ଖେଳୁଛି, କାରଣ କେହି ବି ନାହାନ୍ତି, ମାନେ ଅଛନ୍ତି ମାନେ ଫାଙ୍କା ହେଇଗଲେଣି ଆଉ ଅନ୍ଧାର ବି ହେଇଗଲାଣି। ଆଉ ମୁଁ ଏଠି ଭୂତ ଭଳିଆ ପୁରା ଦେଖାଯାଉଛି, ଠିକ୍ସେ କ୍ୟାପଚର୍ ହିଁ ହେଉନି, କେବଳ ମୋ ଡ୍ରେସ୍ଟା ହିଁ କ୍ୟାପଚର୍ ହେଉଛି, କାରଣ ଗ୍ଲେଜ୍ କରୁଛି ସେଥିପାଇଁ। ପୁରା ଅନ୍ଧାର ହେଇଗଲାଣି, ଏଠି ଲାଇନ୍ ବି ଆସିନି, ଲାଇନ୍ କ'ଣ ପାଇଁ ନାହିଁ କେଜାଣି। ଅଧା ଜାଗା ଲାଇଟ୍ ଅଛି, ଅଧା ଜାଗା ଲାଇଟ୍ ନାହିଁ। ହେଲେ ପୁଅ ତାର ତା କାମ ଚଲେଇଛି, ତାର ସରୁ ହିଁ ନାହିଁ। ତ ଲେଟ୍ ହେଲାଣି, ଆମେ ଘରକୁ ଯିବୁ ବୋଲି ସିଏ ତାର ଖେଳିବାରେ ବ୍ୟସ୍ତ ଅଛି, ବିଲକୁଲ ବି ଓହ୍ଲେଇକି ଆସୁ ହିଁ ନାହିଁ। ପାର୍କ ବନ୍ଦ ହେଇଯିବ, ସେଥିପାଇଁ ଆମକୁ ଘରକୁ ଯିବାକୁ ପଡ଼ିବ, କାରଣ ଆଜି ବହୁତ ଜଲ୍ଦି ବନ୍ଦ ହେଇଯାଉଛି, ଲାଇନ୍ ନାହିଁ। ଅଧା ଜାଗାରେ ଲାଇନ୍ ଲାଗିଛି, ଅଧା ଜାଗା ନାହିଁ, ସେଥିପାଇଁ ଆଜି ପାର୍କ ଜଲ୍ଦି ବନ୍ଦ ହେଇଗଲା। ତାପରେ ଆମେ ଆସିଲୁ, ମାନେ ବାହାରିଲୁ ଘରକୁ ଆସିବା ପାଇଁ। ପୁଅ ତାର ଦୌଡ଼ୁଛି ଆଗରେ, ଦିଦି ବି ଆଗେ ଆଗେ ଚାଲିଛି ଆଉ ମୁଁ ତାଙ୍କ ପଛରେ ଯାଉଛି, ମାନେ ସର୍ଟ ନେଇ ନେଇକି, କାରଣ ମୋର କିଛି କାମ ନାହିଁ, ମୋର ଖାଲି ଏଇ ହିଁ କାମ। ତ ମୁଁ ପୁଣି ଆସିଗଲି କ୍ୟାମେରା ସାମ୍ନାକୁ। ତ ତାପରେ ଦିଦି ଗାଡ଼ି ଷ୍ଟାର୍ଟ କଲା ଆଉ ଆମେ ବାହାରିଲୁ ମାନେ ଯିବା ପାଇଁ, ଆହୁରି କିଣାକିଣି ବି କରିବାର ଅଛି ସେଥିପାଇଁ। ତ ତାପରେ ଆମେ ଆସିଲୁ କିଣାକିଣି କରିବା ପାଇଁ। କିଣାକିଣି କରିସାରିକି ଆମେ ବାହାରିଲୁ। ରାତିରେ କିନ୍ତୁ ଗାଡ଼ିରେ ବୁଲିବାର ମଜା ହିଁ ଅଲଗା, ବଢ଼ିଆ ଶାନ୍ତି ଲାଗୁଛି, ବଢ଼ିଆ ପବନ ବି ଦେଉଛି, ଆଉ ଏମିତି ଲାଗୁଛି ଯେମିତି ଯାଉଥିବୁ। ତ ତାପରେ ଆମେ ଆସିକି ବାଟରେ ରହିଲୁ, ମାନେ ଖାଇବା ପାଇଁ, ମୋ ଖାଇବା ପାଇଁ। ଆଉ ଖାଇସାରି ପୁଣି ଜଲ୍ଦି ଘରକୁ ଯିବୁ, କାରଣ ଲେଟ୍ ବି ପୁରା ହେଲାଣି ଆଉ ମମି ବି ବହୁତ ସାରା କଲ୍ କରିସାରିଲେଣି। ତ ବ୍ଲଗ୍ଟା ଆଜି ଥିଲା ଏତିକି। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye bye, see.